ଆମେରିକା ପରେ ପର୍ତ୍ତୁଗାଲ ପଳେଇଲେ।
ଆମର ପରେ ପର୍ତ୍ତୁଗାଲ ଗଲି। ପର୍ତ୍ତୁଗାଲରେ ମୁଁ ବାୟୋମେଡିକାଲ ଇଞ୍ଜିନିୟରିଂରେ ମୋର ମାଷ୍ଟର୍ସ ସାରିଲି। କିଟ୍ରୁ ବି ମୁଁ ଜଏଣ୍ଟ ଡିଗ୍ରୀ ନେଲି ସେତେବେଳେ। ଆଉ ଫେରିଲା ପରେ ମୋର ସେମିତି କ୍ୟୁରିଓସିଟି ଥିଲା କି ଗୋଟେ ନୂଆ ଜିନିଷ ଡେଭଲପ୍ କରିବା ପାଇଁ। ସେତେବେଳେ ମୁଁ ମୋର ଗୋଟେ ଫାର୍ଷ୍ଟ ଷ୍ଟାର୍ଟଅପ୍ ଷ୍ଟାର୍ଟ କଲି to detect over ripening of the fruits ଆଉ ଭେଜିଟେବଲ୍ସ। ଆମର ଯେଉଁ ଫ୍ରୁଟ୍ ଆଉ ଭେଜିଟେବଲ୍ସ ଯେଉଁ ଏତେ ଆଡଲ୍ଟ୍ରେଟେଡ୍ ଆସୁଛି, ଆମେ ତ ଜାଣିପାରୁନୁ। ବାହାରୁ ଆମକୁ ଦେଖାଯାଉଛି ପୁରା ବଢ଼ିଆ ଅଛି, ବଟ୍ ଭିତରୁ ସଢ଼ା ବାହାରୁଛି, ପଚା ବାହାରୁଛି, ସେଟା ଆମେ ଡିଟେକ୍ଟ କରିପାରୁନୁ। ତାକୁ ଡେଭଲପ୍ କରିବା ପାଇଁ ମୁଁ ଗୋଟେ ସେନ୍ସର ବନେଇଥିଲି ସେଇ ଟାଇମ୍ରେ, 2016-17 ସେଇ ଟାଇମ୍ରେ। ଆଣ୍ଡ ତା ପାଇଁ ବହୁତ ଗ୍ରାଣ୍ଟସ୍, ଗଭର୍ଣ୍ଣମେଣ୍ଟ ସପୋର୍ଟ ମିଳିଥିଲା, ବଟ୍ ସେତେବେଳେ ଗୋଟେ ଇକୋ ସିଷ୍ଟମ୍ ନଥିଲା ଓଡ଼ିଶାରେ।
ଆପଣ ଏଇଟା ସେଇଟା ରଖିଛନ୍ତି ନା ରିସର୍ଚ୍ଚ ବନ୍ଦ କରିଦେଲେ ତା ଉପରେ?
ସିଷ୍ଟମ୍ ଆସୁଥିଲା। ଚାଲିଛି, ସେଇଟା ବି ଚାଲିଛି।
ସେନ୍ସର ମିଳୁଛି ବର୍ତ୍ତମାନ ମାର୍କେଟ?
ନାଇଁ, ସେଇ ସେନ୍ସରଟା ଆକ୍ଚୁଆଲି କ'ଣ ହେଲା କି ଆମର ସେ ପେଟେଣ୍ଟ ଏପର୍ଯ୍ୟନ୍ତ ଗ୍ରାଣ୍ଟ ହେଇନି। ଆଉ କାହିଁକି ଇଣ୍ଡିଆରେ ସେତେବେଳେ ପେଟେଣ୍ଟ ପଲିସି ଏତେ ଷ୍ଟ୍ରଙ୍ଗ ନଥିଲା, ତ 5 ବର୍ଷ 6 ବର୍ଷ ଏମିତି ଲାଗୁଥିଲା ତାକୁ। ଆଉ ବଟ୍ ସେତେବେଳକୁ ଆମକୁ ଓଡ଼ିଶାରୁ ହିଁ ମୋଷ୍ଟ ପ୍ରମିସିଂ ଷ୍ଟାର୍ଟଅପ୍ର ବି ଆୱାର୍ଡ଼ ମିଳିଥିଲା ସେଇ ଟାଇମ୍ରେ। ଆଉ ଗଭର୍ଣ୍ଣମେଣ୍ଟ ୱାଜ୍ ପ୍ରମୋଟିଂ, ପୁରା ନୂଆ ଇକୋସିଷ୍ଟମ୍ ଆସୁଥିଲା। ତାପରେ ମୁଁ ଦେଖିଲି କି ଗୋଟେ ଯେଉଁ ମୋର ଲ୍ୟାକ୍ ହେଉଛି କି ମୁଁ ଗୋଟେ ମାନେ ମାଷ୍ଟର୍ସ ପର୍ଯ୍ୟନ୍ତ ମୁଁ କରିଦେଲି, ଭଲ ୟୁନିଭର୍ସିଟି ବି କରିଦେଲି, ବଟ୍ ସେ ଯେଉଁ ଏକ୍ସପିରିଏନ୍ସ ଦରକାର, ଯେଉଁ ଆପଣଙ୍କ ହାର୍ଡ଼ କୋର୍ ରିସର୍ଚ୍ଚ ହେବା ପାଇଁ, ସେଇଟା ସେତେବେଳକୁ ସମ୍ଭବ ହେଇପାରୁନଥିଲା। ତ ମୁଁ ମ୍ୟାରି କ୍ୟୁରି ବୋଲିକି ଗୋଟେ ଆଉ ଗୋଟେ world's most prestigious fellowship for PhD, ସେଇଟା ଗୋଟେ ବାହାରିଥିଲା। ତ ସେଥିରେ ଇଣ୍ଡିଆ ମାନେ ସବୁ 15ଟା କଣ୍ଟ୍ରିରୁ 15ଟା ଷ୍ଟୁଡେଣ୍ଟକୁ ସେମାନେ ସିଲେକ୍ଟ କରିବେ, ଗୋଟେ କନସୋର୍ସିୟମ୍ ବନେଇବେ ଆଉ ସେଇଟାକୁ ଫଣ୍ଡ କରିବେ ୟୁରୋପିଆନ୍ ୟୁନିୟନ। ତ ସେଇ ପ୍ରୋଗ୍ରାମରେ ମୁଁ ପୁଣି ଇଣ୍ଡିଆରୁ ସିଲେକ୍ଟ କଲି ହେଲି, ଇଣ୍ଡିଆକୁ ରିପ୍ରେଜେଣ୍ଟ କଲି। ଆଉ ଆମର ଏମ୍ ଥିଲା କି ଆମର ଭାସ୍କୁଲାର କ୍ୟାଲସିଫିକେସନ୍ ଗୋଟେ ଥାଏ, ଯେଉଁ ଆଥେରୋସ୍କ୍ଲେରୋସିସ୍ ଆପଣଙ୍କ ହେଇଗଲା, ବ୍ଲକେଜ୍ ହେଇଗଲା, ତାର ଲେଟର ଷ୍ଟେଜ୍ ଆପଣଙ୍କୁ ଅର୍ଲି ଡାଇଗ୍ନୋସିସ୍ ତ କେହି କରିପାରନ୍ତି ନା ଆପଣ ବ୍ଲକେଜ୍ ଅଛି ବୋଲି। କିଏ ତ ରେଗୁଲାର ଯାଇକି ଚେକଅପ୍ କରୁନାହାନ୍ତି ବ୍ଲକେଜ୍ ପାଇଁ। ତ ଲେଟର ଷ୍ଟେଜ୍ରେ ସେ ଗୋଟେ କ୍ୟାଲସିଫିକେସନ୍ ହେଇଯାଏ, ମାନେ ଆପଣଙ୍କ ଆର୍ଟରିଜ୍ ଗୋଟେ ବୋନ୍ର ଷ୍ଟ୍ରକ୍ଚର ନେଇଯାଏ। ତ ସେଇଟା ହେଉଛି ଲେଟର ଷ୍ଟେଜ୍। ସେତେବେଳକୁ ଆଉ କିଛି ମେଡିସିନ, କିଛି ଭ୍ୟାକ୍ସିନ୍ କିଛି କାମ କରିବନି।
ହାର୍ଟ ଭିତରେ ହେଇଯାଏ?
ନାଇଁ, ଆର୍ଟରିଜ୍ ଯୋଉ ଆର୍ଟରିଜଟା।
ଆର୍ଟରିଜରେ।
ତ ବ୍ଲକେଜ୍ ହେଇକି ସେ ଆପଣଙ୍କ ପୁରା କ୍ୟାଲସିୟମ ଡିପୋଜିଟ୍ ହେଇଯାଏ, ଡିପୋଜିଟ୍ ସେ ଗୋଟେ ଇକ୍ୱାଲେଣ୍ଟ ଟୁ ଗୋଟେ ବୋନ୍ ଷ୍ଟ୍ରକ୍ଚର ଫର୍ମ ହେଇଯାଏ। ତ ତାକୁ ଆଉ କିଛି କରିପାରନ୍ତିନି, ତାକୁ ସର୍ଜରୀ କରିକି ବାହାର କରିବାକୁ ପଡ଼ିବ। ବାଇପାସ୍ ସର୍ଜରୀ ହେଲା କି ଡିଫରେଣ୍ଟ ସର୍ଜରିଜ୍ ଆର୍ ଆଭେଲେବଲ୍। ତ ସେଇଥିରେ ମୋର PhD start ହେଲା, PhD journey. ଆଉ ଯାହାଙ୍କ ସାଙ୍ଗରେ ମୁଁ PhD କରୁଥିଲି, ସ୍ୱିଡେନର ଗୋଟେ ୱେଲ୍ ନୋନ୍ ପ୍ରଫେସର, ସିଏ ଏଇ ଟପିକ୍ ଉପରେ କାମ କରୁଥିଲେ, ଏଇ ମଲିକ୍ୟୁଲ୍ ଉପରେ କାମ କରୁଥିଲେ। ତ ତାଙ୍କର ବି ଗୋଟେ ଥିଲା କି ଗୋଟେ ଯଦି ଆମେ ଗୋଟେ ଭ୍ୟାକ୍ସିନ୍ ବନେଇ ପାରିବୁ, it will solve lot of purpose and it will create a very big impact. ଗୋଟେ ଇମ୍ପାକ୍ଟଫୁଲ୍ ଡ୍ରିଭେନ୍ ଆମର ଆପ୍ରୋଚ୍ ରହିବ ଆଉ ତାକୁ କରିବା। ତ ସେଇ ଭିତରେ ମୁଁ ବହୁତ different chronic kidney condition, heart condition, diabetic ପିଲାମାନଙ୍କ କୋହୋର୍ଟ, ସବୁ ଡିଫରେଣ୍ଟ କୋହୋର୍ଟ ସିଷ୍ଟମ୍ରେ ମୁଁ କାମ କରିକି ଅଲ୍ଟିମେଟଲି ଆମେ ଗୋଟେ ଫର୍ମୁଲେସନ୍ ବନେଇଲୁ, ଯେଉଁ ଫର୍ମୁଲେସନକୁ ଆମେ ଆଜ୍ ଏ ଭ୍ୟାକ୍ସିନ୍ କ୍ୟାଣ୍ଡିଡେଟ୍ ବୋଲି କହିପାରିବୁ। ଆଉ ସେ ଯେଉଁ ଡାଇଗ୍ନୋଷ୍ଟିକ୍ କିଟ୍ଟା ବି ଆମେ ଲ୍ୟାବ୍ରେ ବନେଇଲୁ ତାକୁ, ଆଉ ତାର ଏଫିକେସି ଗୁଡ଼ା ଡିଫରେଣ୍ଟ ଆମେ ଟେଷ୍ଟ ସବୁ କରିଛୁ ସେଇଥିରୁ। ତ ସେଇଥିରୁ ମୋର ଗୋଟେ ବହୁତ deep understanding of cardiovascular health। କାହିଁକି କ୍ୟାରୋଲିନ୍ସ୍କା, ଯେଉଁଠି ମୁଁ ମୋର ଫାର୍ଷ୍ଟ PhD କଲି, ସେ ହେଉଛି ୱାର୍ଲଡର one of the most prestigious university, କାହିଁକି ନୋବେଲ ପ୍ରାଇଜ୍ ଇନ୍ ମେଡିସିନ ସବୁବେଳେ କ୍ୟାରୋଲିନ୍ସ୍କା ଦିଏ ୱାର୍ଲଡ ୱାଇଡ୍ ସ୍ୱିଡେନରେ। ଆଉ ସେ ୱାର୍ଲଡର ଟପ୍ 5 ରାଙ୍କିଙ୍ଗ ୟୁନିଭର୍ସିଟିରେ ଆସୁଛି ଆଣ୍ଡ ପ୍ରେଷ୍ଟିଜିୟସରେ ସେ ନମ୍ବର 1ରେ ଅଛି ଇନ୍ ଟର୍ମସ୍ ଅଫ୍ ସ୍ୱିଡେନରେ।
ସ୍ୱିଡେନରେ?
ୱାର୍ଲଡ ୱାଇଡ୍ କ୍ୟାରୋଲିନ୍ସ୍କା ଆମର ନୋବେଲ ପ୍ରାଇଜ୍ ଦିଏ ମେଡିସିନ ପାଇଁ। ତ ସେଥିପାଇଁ ତାର ବହୁତ ଭଲ ରିସର୍ଚ୍ଚରେ ବହୁତ ଟପ୍ କ୍ୱାଲିଟି ଅଛନ୍ତି ସେମାନେ। ତ ସେଇଠୁ ଏଇ ଇନୋଭେସନଟା ହେଲା। ଆଉ ସେଇଠୁ ଯେଉଁ ମୁଁ ପାର୍ଟନର ଥିଲେ, ତାପରେ ମୋ PhD ସରିଲା ପରେ ମୁଁ ପୋଷ୍ଟ ଡକ୍ କଲି ସେଇଠି, ଆଉ ଟିକେ deep understanding on the research। ତାପରେ ଆମେ ଏଇ କମ୍ପାନୀ ଷ୍ଟାର୍ଟ କଲୁ। ତାପରେ ମୁଁ କହିଲି କି ଏଇଟା ହେଲା ଏଇଠି ସବୁ, ବଟ୍ ବାହାରେ ଯଦି ଆମେ ଡେଭଲପ୍ କରିବୁ ଗୋଟେ ଜିନିଷ, ତାର ପ୍ରାଇସ୍ ବହୁତ ଅଧିକା ରହିବ, because ସେଠି ଲେବର କଷ୍ଟ ଅଧିକା, ମେଟେରିଆଲ କଷ୍ଟ ଅଧିକା, ଲ୍ୟାବ୍ ସ୍ପେସ୍ କଷ୍ଟ ଅଧିକା, ସବୁ ଜିନିଷ ଇନଫ୍ରାଷ୍ଟ୍ରକ୍ଚରଠୁ ନେଇକି ସବୁ ଜିନିଷ ଏକ୍ସପେନ୍ସିଭ୍ ରହୁଛି। ବଟ୍ ଆମର ଥିଲା କି ଯଦି ଆମେ ସମସ୍ତଙ୍କୁ ଆକୁ ଦେବା ପାଇଁ ଚାହୁଁଛୁ, ତ it should be affordable for everyone. ତ ସେଇ ଜିନିଷଟା ଆମକୁ କରିବା ପାଇଁ ଏବେ India is one of the fastest growing economy, ଆଉ ଇଣ୍ଡିଆ ପାଖରେ ସବୁ ଜିନିଷ ଏବେ ଆଭେଲେବଲ୍ ଅଛି in terms of good industrial research. ତ ଆମେ ସେୟା ଡିସାଇଡ଼୍ କଲୁ କି ଏବେ ଗୋଟେ ଇଣ୍ଡିଆରେ ଗୋଟେ ଟ୍ରାଏ ଦେବା, ଦେଖିବା ଇଣ୍ଡିଆରେ କ'ଣ କ'ଣ ଡେଭଲପମେଣ୍ଟ ହେଇଛି ଆଉ ଇଣ୍ଡିଆରେ ଆମେ ଏଇ ଭ୍ୟାକ୍ସିନ୍ କେତେ ଜଲ୍ଦି ବନେଇ ପାରିବା। ଆଉ ମୁଁ ଇଣ୍ଡିଆ ମଝିରେ ଯିବା ଆସିବା କରୁଥିଲି ସ୍ୱିଡେନରୁ। ଆଉ ଏବେ ମୁଁ ଦେଖିଲି କି ଇଣ୍ଡିଆ ପାଖରେ ସବୁ ଜିନିଷ ଅଛି, ଯୋଉଟା ବହୁତ ଜିନିଷ ଯୋଉଟା ବାହାରେ ନାହିଁ ବା ଏଇଠି ସମସ୍ତଙ୍କୁ ଲାଗୁଛି।
କଣ କଣ ସବୁ ଅଛି?
ଇଣ୍ଡିଆ ପାଖରେ ଷ୍ଟେଟ୍ ଅଫ୍ the art ପୁରା ଆମର ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟି ଅଛି। ଏବେ ଆପଣ ଯେଉଁ ଭ୍ୟାକ୍ସିନ୍ ଦେଖୁଛନ୍ତି ବାହାରେ ଡେଭଲପ୍ ହେଉଛି, ତାର ମୋଷ୍ଟ ଅଫ୍ the manufacturing ଇଣ୍ଡିଆରେ ହିଁ ହେଉଛି। ଆପଣ ସିରମ୍ ଇନଷ୍ଟିଚ୍ୟୁଟ୍ ଦେଖନ୍ତୁ, ଆପଣ ଭାରତ ବାୟୋଟେକ୍ ଦେଖନ୍ତୁ, They are the leaders in vaccine manufacturing. ତ ଏଇଠୁ ମ୍ୟାନୁଫ୍ୟାକ୍ଚର ହେଇକି ବାହାରେ ଯାଇକି ସେ ଡିଫରେଣ୍ଟ ବିକା ହେଉଛି ସେଇ ଜିନିଷଟା। ତ ସେଥିପାଇଁ ଆମେ ବି ଦେଖିଲୁ କି this is a good opportunity for us. ଆଉ ଏବେ ଆମର ଷ୍ଟେଟ୍ ଓଡ଼ିଶା is ପ୍ରୋଗ୍ରେସିଂ ବହୁତ ଅଧିକା। ଆପଣ ଦେଖିବେ କେତେ ଇଭେଣ୍ଟ ହେଲା, ଏବେ ପ୍ରବାସୀ ଭାରତୀୟ ହେଲା ଏଇ ଲାଷ୍ଟ ମନ୍ଥରେ, ଆମର ଏବେ ଉତ୍କର୍ଷ ଓଡ଼ିଶା ହେଲା, କେତେ ଅଧିକା ଇନଭେଷ୍ଟର୍ସ ଆସିକି ତାକୁ ଇନଭେଷ୍ଟ କରୁଛନ୍ତି। ଇଭେନ୍ ଏବେ ସିଙ୍ଗାପୁର ପ୍ରେସିଡେଣ୍ଟ ବି ଆସିଥିଲେ, ସେ ବି କହିଗଲେ କି they will put a substantial amount of foreign direct investment to the state. ତ ସେଇଥିରେ ଆମେ ଆସିଥିଲୁ। ତ ଆମକୁ ବି ଗୋଟେ ସିଙ୍ଗାପୁର ଇନଭେଷ୍ଟର୍ସ, ସେ ଆମକୁ ଲାଷ୍ଟ 2 ଇୟର୍ସ ହେଲା ଫଲୋ କରୁଥିଲେ କି ଆମ ସାଙ୍ଗେ କିଛି ଗୋଟେ କାମ କରିବା ପାଇଁ ଚାହୁଁଛନ୍ତି। ଆଉ ଆମର ଲୋକାଲ ପାର୍ଟନର ବି ଅଛନ୍ତି ଏଇଠି, ମ୍ୟାଗ୍ନମ୍ ଗ୍ରୁପ୍ ଅଫ୍ କମ୍ପାନିଜ୍। ତ ସିଏ ଆମ ପୁରା ଲୋକାଲ ମ୍ୟାନେଜିଂ ପାର୍ଟନର ରହିବେ, ଆମେ ଗୋଟେ ଟେକ୍ନୋଲୋଜି ପାର୍ଟନର ରହିବୁ ସ୍ୱିଡେନ୍ ସାଇଡ଼ରୁ, ଆଉ Singapore company will be a investment partner to the whole project.
ତ କେତେ ଟଙ୍କା ଖର୍ଚ୍ଚ ହବ?
ଇନିସିଆଲି ସେଟା ଫେଜ୍ ବାଇ ଫେଜ୍ ଅଛି। ଏବେ ଇନିସିଆଲି ଆମେ 50 କ୍ରୋର୍ସ ରେଜ୍ କରୁଛୁ। 50 କ୍ରୋର୍ସରେ ଆମର ଡାଇଗ୍ନୋଷ୍ଟିକଟା କିଟ୍ଟା ପୁରା ପଳେଇ ଆସିବ ମାର୍କେଟକୁ, ଆଉ ଭ୍ୟାକ୍ସିନ୍ର ଟକ୍ସିସିଟି ଷ୍ଟଡିଜ୍ ହେଲା କି ମଲିକ୍ୟୁଲ୍ ଫର୍ମେସନ୍ ହେଲା, ଯେଉଁଟା ଗୋଟେ ଇଣ୍ଡଷ୍ଟ୍ରିଆଲ ସ୍କେଲ୍ରେ ଫର୍ମେସନ୍ ହେବ, ସେତିକି କାମ ଆମେ କରିପାରିବୁ, ଯେଉଁଟା ଫେଜ୍ ୱାନ୍ରେ ଆମେ ଡିଭାଇଡ଼ କରିଛୁ, ଯେଉଁଟା next 6 months to one year ଭିତରେ ଆମେ ତାକୁ ସାରିବୁ। ଆଉ ଇନ୍ the mean time ଆମେ ବାକି ଫଣ୍ଡସ୍ ବି ରେଜ୍ କରୁଛୁ, ଯେଉଁଟା ମୁଁ ଷ୍ଟାର୍ଟିଂରେ କହିଥିଲି କି approximately 250 crores to 300 crores ଆମକୁ ଦରକାର ପଡ଼ିବ। That is for phase two. ତ ଫେଜ୍ ଟୁରେ ଆମେ ଏଇଟା କରିବୁ। ଆଉ ଆମେ ଗୋଟେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ବନେଇବା ପାଇଁ ଚାହୁଁଛୁ in terms of cardiovascular health. ତ କାର୍ଡ଼ିଓଭାସ୍କୁଲାର ହେଲ୍ଥ ପାଇଁ ଗୋଟେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ନାହିଁ, ଯେଉଁଠି ଷ୍ଟେଟ୍ ଅଫ୍ the art, ମାନେ ଫରେନ୍ କମ୍ପାନିଜ୍ ଆସିବେ, ତାଙ୍କ ପାଇଁ ଯେଉଁ ଯେଉଁ ଟେକ୍ନୋଲୋଜିସ୍ ଆମେ ତାକୁ ଆଣିବୁ, ଆମେ ଏଇଠି ଡେମନଷ୍ଟ୍ରେଟ୍ କରିବୁ, ଆଉ ତାର ପ୍ରାଇସ୍ ଆଉ କଷ୍ଟ ଭେରି ଇଫେକ୍ଟିଭଲି ହବ ଓଡ଼ିଶା ଷ୍ଟେଟ୍ରେ ଯଦି ଆମେ କରିବୁ।
ମାନେ ହାର୍ଟ ଉପରେ ଆପଣ ଗବେଷଣା କରିବେ, ହାର୍ଟ ପାଇଁ କି ପ୍ରକାରର ମେଡିକେସନ ଦରକାର, କି ପ୍ରକାରର ରିସର୍ଚ୍ଚ ହବା ଦରକାର, ତାରି ଉପରେ ଆପଣ କାମ କରିବେ।
ବିଲକୁଲ। ତ first priority is the heart, କାହିଁକି ଏବେ ହାର୍ଟ ଡିଜିଜ୍ ଏତେ ଅଧିକା ପ୍ରିଭିଲେଣ୍ଟ ହେଇଗଲାନି, ଆଉ ୱାର୍ଲଡର number one leading cause of death is heart cardiovascular disease. ଆଉ ଏବେ ୟଙ୍ଗଷ୍ଟର୍ସ ମାନଙ୍କୁ ଯେତିକି ସେ ଏଫେକ୍ଟ କରୁଛି because of the life style. ଯେମିତି ମୁଁ ଆପଣଙ୍କୁ କହିଲି, ସ୍ୱିଡେନରେ ସେଟା 60 ଇୟର୍ସ ଆଣ୍ଡ ଅବଭ୍ ଅଛି, ଇଣ୍ଡିଆରେ ଆପଣ ଆସିଲେ ସେଟା 40 to 45 years ସେଇ ରେଞ୍ଜରେ ପଳେଇ ଆସିଲାନି। ଭାବନ୍ତୁ, ଆମର ଲାଇଫ୍ ସ୍ପାନ୍ ଅଲରେଡ଼ି 20 ଇୟର୍ସ କମିଗଲାଣି ବାକି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ମାନଙ୍କୁ। ତ that is a big concern.
ତ ଆପଣଙ୍କ ରିସର୍ଚ୍ଚ କ'ଣ କରୁଛି? କେବଳ ଖାଇବା ଆଉ ଲାଇଫ ଷ୍ଟାଇଲ, ଏଇ ଦିଟା ଯାକ?
ନାଇଁ, ଆମ ରିସର୍ଚ୍ଚ ହେଲା କି ଆପଣ ବହୁତ ସବୁ ପ୍ୟାରାମିଟର୍ସ ଅଛି। ଆପଣ ଗୋଟେ, you should be very healthy, you should work on your fitness. ଠିକ୍ ଅଛି। ତାପରେ ଆପଣଙ୍କର ଡାଇଟ୍ରି ଲାଇଫଷ୍ଟାଇଲ୍, ଆପଣ ଯାହା ଯାହା ଖାଉଛନ୍ତି, you should be very disease free conditions ରହିବା କଥା। ଷ୍ଟ୍ରେସ୍ ହେଲା ଆଜିକାଲି ଗୋଟେ ସବୁଠୁ ବଡ଼ ଇମ୍ପାକ୍ଟ ସବୁ ଜିନିଷରେ। ଆଉ ଆମର ଗଟ୍ ମାଇକ୍ରୋବ୍ସ, ଆମ ଯୋଉ ଜୀବାଣୁ ଅଛନ୍ତି ଆପଣ କହିପାରିବେ ପେଟରେ, that plays a very important role. ଆପଣ ଆଉ ଗୋଟେ ଆଜିକାଲି ନୂଆ ଥିଓରି ଆସିଛି କି ଆପଣ ଗଟ୍ ମାଇକ୍ରୋବ୍ସରୁ ନେଇକି ସେ ଦେଖିପାରିବେ କି ଆପଣ କ୍ୟାନ୍ସର କେବେ ହେଇପାରେ କି କେବେ ଗୋଟେ କ୍ରନିକ୍ ଇନଫ୍ଲେମେଟରୀ ଡିଜିଜ୍ ଆପଣଙ୍କୁ ହେଇପାରେ। ଠିକ୍ ଅଛି। ତ ସେଇଗୁଡ଼ା ସବୁ ଆସିଗଲାଣି, ନୂଆ ନୂଆ ରିସର୍ଚ୍ଚ ଆସୁଛି। ତ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବହୁତ ଇନିସିଏଟିଭ୍ସ ବାହାର କରୁଛି, ପ୍ରମୋଟ କରୁଛି କି ଏଇସବୁ ରିସର୍ଚ୍ଚରେ ବି ଫଣ୍ଡ ଆସିବା କଥା। ତ ଏବେ ଆମର ଯେଉଁ ନୂଆ ବଜେଟ୍ ଆସିଥିଲା, ସେଇଥିରେ ବି ଆସିଛି କି ଏବେ ପ୍ରାଇଭେଟ୍ ଇକ୍ୱିଟି, ମାନେ private companies should also invest in research, not only government. ଖାଲି ଗଭର୍ଣ୍ଣମେଣ୍ଟ କଲେ ବି ହେବନି, because ଯେଉଁ ବି ରିସର୍ଚ୍ଚ ଆମେ କରୁଛୁ, ସେଇଟା ଗୋଟେ ଟ୍ରାନ୍ସଲେସନ୍ ହେବା କଥା। ଯେପର୍ଯ୍ୟନ୍ତ ସେ ଟ୍ରାନ୍ସଲେସନ୍ ହେଇନି, ସେ ଗୋଟେ ଲ୍ୟାବ୍ରେ ରହିଲା। ତ ତାକୁ ଲୋକ ଖାଲି ଆପଣ ଗୋଟେ ପେପର ପବ୍ଲିଶ କଲେ, ଗୋଟେ ପେଟେଣ୍ଟ ନେଲେ, ଖାଲି ନାଁକୁ ସେଟା ହେଲା। ବଟ୍ ଯେପର୍ଯ୍ୟନ୍ତ ସେଟା ଟ୍ରାନ୍ସଲେସନ୍ ହେଇନି, ମାନେ ଲୋକମାନଙ୍କୁ ଆସିନି, ତ ତାର ଫାଇଦା ଲୋକ ନେଇପାରିବେନି। ତ ଯଦି ଗୋଟେ ଇଣ୍ଡଷ୍ଟ୍ରି ଆସୁଛି ଆଜିକାଲି, ତ ଇଣ୍ଡଷ୍ଟ୍ରି ଫଣ୍ଡ ଦେଉଛି, ଇଣ୍ଡଷ୍ଟ୍ରି ଗୋଟେ ଲେଭେଲକୁ ନେଇପାରୁଛି, because ତାଙ୍କ ପାଖରେ ସେ ଏକ୍ସପିରିଏନ୍ସ ଅଛି ଗୋଟେ ଜିନିଷକୁ ଛୋଟଠୁ ବଡ଼ କେମିତି ବନେଇବା। ଆଉ ଗଭର୍ଣ୍ଣମେଣ୍ଟ ଇନିସିଆଲି ଗ୍ରାଣ୍ଟ ଦେଇକି ସପୋର୍ଟ କରୁଛି କି ଆମେ ତୁମ ଆଇଡ଼ିଆ ଭଲ ଲାଗିଲା, ତମେ ଏଥିରେ କିଛି ଗୋଟେ ଡେଭଲପ୍ କର। ସେ ଯେଉଁ ଇଣ୍ଡଷ୍ଟ୍ରି ଏକାଡେମିଆ ଯେଉଁ ପାର୍ଟନରସିପ୍ is very important, ଯେଉଁଟା ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରୁଥିଲା, ଏବେ ଓଡ଼ିଶା state with the new active government ବହୁତ ବଢ଼ିଆ କିନ୍ତୁ ତାକୁ କରୁଛି।
30 ବର୍ଷ ବୟସରେ ଆପଣ ବହୁତ କାମ କଲେଣି ଶୈଳେଶ ବାବୁ। ଆମେ ଆଶା କରିବୁ ଯେ ଆପଣ ସଫଳ ହେବେ ଆପଣଙ୍କର ଉଦ୍ୟମରେ, ଆଉ ଓଡ଼ିଶା ସାରା ପୃଥିବୀ ପାଇଁ ଗୋଟେ ବାଟ ଖୋଲିଦେବ, ଗୋଟେ ନୂଆ ଇନୋଭେସନ୍ ଓଡ଼ିଶାରୁ ଷ୍ଟାର୍ଟ ହେବ। ୟାଠାରୁ ବି ବଡ଼ ଗର୍ବର କଥା ଆଉ କ'ଣ ଥାଇପାରେ? ଏ ତ ହେଉଛି ଓଡ଼ିଶାର ଅସ୍ମିତା। ଆମେ ଆଶା କରିବୁ ଖୁବ୍ ଶୀଘ୍ର ଆପଣଙ୍କର ପ୍ରୋଜେକ୍ଟଟି ଓଡ଼ିଶାରେ ସଫଳ ହେବ ଏବଂ ସାରା ପୃଥିବୀକୁ ଆପଣ ଏଇଠୁ ଭ୍ୟାକସିନ୍ ଏକ୍ସପୋର୍ଟ କରିବେ। ହାର୍ଟ ଫେଲୁଅର ଆଉ ହେବନି, କିଡ଼ନୀ ଫେଲୁଅର ହେବନି, ଆଣ୍ଟିବଡି ତିଆରି ହେବା ପାଇଁ ଭ୍ୟାକସିନ୍ ଓଡ଼ିଶାରୁ ତିଆରି ହେବ। ବହୁତ ଧନ୍ୟବାଦ ଆପଣ।
ଧନ୍ୟବାଦ।
ନମସ୍କାର।